ଦେଉଛନ୍ତି ଆଉ
ଭଲ ଲାଗୁଛି ଏମିତି ଆୱାର୍ଡ଼ ପ୍ରୋଗ୍ରାମ୍ ଫଙ୍କସନ୍ ସବୁ ହେଲେ ଗୋଟେ କଳାକାର ଉତ୍ସାହିତ ହୁଏ। ତେଣୁ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଆପଣମାନେ ଭାବନ୍ତୁ, ଆପଣଙ୍କୁ ଜଣେ କେହି ଉତ୍ସାହିତ କରିବେ କୌଣସି କାମ ପାଇଁ, ତ ଆପଣଙ୍କର ଇଚ୍ଛା ଆହୁରି ବଢ଼ିବ, ଆହୁରି ଆଗକୁ ଆପଣ ଉତ୍ଫୁଲ୍ଲିତ ହେଇକି ବାହାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆସ୍ତେ ଆସ୍ତେ ଲୋକଙ୍କ ସଂଖ୍ୟା ବଢ଼ିଲାଣି ଆଉ ସନ୍ଧ୍ୟାଟା ବହୁତ ଡେରିରେ ବି ଟିକେ ହେଉଛି, ତେଣୁ ଲୋକମାନେ ଭାବୁଛନ୍ତି ଆଉ ଟିକେ ଟିକେ ଡେରିରେ ଆସିବେ। ତ ଏବେ ଆସ୍ତେ ଆସ୍ତେ।
ଆଗକୁ ଆପଣ କ'ଣ ଫିଲ୍ମ ଆସୁଛି?
କାହାର ମୋର ଏବେ ଗୋଟେ ଆସୁଛି ଜି ସାର୍ଥକର ବୋହୂ ମୋର ମ୍ୟାଟ୍ରିକ୍ ଫେଲ୍।
ଅପା, ରଜରେ ତିନି ତିନିଟା ଫିଲ୍ମ ରିଲିଜ୍ ହେଇଛି, ଆପଣ ଦେଖିବାକୁ ଯାଇଥିଲେ?
ହୁଁ, ତିନିଟା ଯାକ ଦେଖିଛି।
କୋଉ ଫିଲ୍ମ ଆପଣଙ୍କୁ ବେଶୀ ଭଲ ଲାଗିଲା?
ତିନିଟା ଯାକ ଭଲ ହେଇଛି। ଗୋଟେ ତ ମଲ୍ଟି ଷ୍ଟାର ଫିଲ୍ମ ଚନ୍ଦ୍ରମୁଖୀ, ଆଉ ତ ବାବୁ ଆଉ ଏଲିନା ପୱାର, ଆଉ ଅନୁଭବର ତ ତାର ଏକା ସେ ଥିଲେ ସବୁ କିଛି ରହିଛି। ତ ମୋତେ ବେଶୀ ଭଲ ଲାଗିଲା ଚନ୍ଦ୍ରବଂଶୀ, କାହିଁକିନା ଗୋଟେ ମଲ୍ଟି ଷ୍ଟାର ଫିଲ୍ମ, ଗୋଟେ ମଲ୍ଟି ଆର୍ଟିଷ୍ଟମାନଙ୍କୁ ମଲ୍ଟି କାଷ୍ଟରେ କାଷ୍ଟ କରିକି ସେମାନଙ୍କୁ ଆଣିକି ମାନେ ପର୍ଦ୍ଦାରେ ଠିକ୍ସେ ସ୍ଥାପିତ କରିବା କିଛି କମ୍ କଥା ନୁହେଁ। ସବୁ ସିନେମା ଭଲ ଲାଗିଛି।
ପୂର୍ବ ଥର ଅପେକ୍ଷା ଏଥର ଦେଖାଯାଉଛି ବହୁତ କ୍ୟାଟେଗୋରୀ ରଖାହେଇଛି ଆୱାର୍ଡ଼ର, ବହୁତ ଗୁଡ଼ିଏ କ୍ୟାଟେଗୋରୀ ଦିଆଯାଉଛି। ତା ଦ୍ୱାରା ଏହାଦ୍ୱାରା ଯେଉଁ ଯୁବପିଢ଼ି।
ନ୍ୟାଚୁରାଲି ବହୁତ ଲୋକ ରହିଯାଉଛନ୍ତି, ମାନେ ଆମେ ବୁଝିପାରିନେ ଯେ ଏମାନଙ୍କୁ ଦରକାର, ଏମାନଙ୍କୁ ଦରକାର, ଏମାନେ ବି ଆସିବା ଦରକାର। ସିନେମା ଖାଲି ଜଣକୁ ନେଇକି ହିରୋ, ହିରୋଇନ୍, ଡାଇରେକ୍ଟର, କ୍ୟାମେରାମ୍ୟାନ୍, ପ୍ରଡ୍ୟୁସରଙ୍କୁ ନେଇକି ନୁହଁ, ତା ଭିତରେ ବହୁତ ସ୍ଥାନ, ବହୁତ ଜାଗା ଅଛି। ସେ ସବୁକୁ ଆଗକୁ ଆଣିବା ଦରକାର, ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ଦରକାର।
ଅପା, ଜଣେ ପ୍ରଡ୍ୟୁସର କମ୍ପ୍ଲେନ୍ କରିଥିଲେ ଯେ ଧରନ୍ତୁ ଫିଲ୍ମ କରିଲା ବେଳେ ଯେଉଁ ଆର୍ଟିଷ୍ଟ ମାନେ ଯାଇକି ଫିଲ୍ମ କରୁଛନ୍ତି, କିନ୍ତୁ ପ୍ରମୋସନ୍ ସମୟରେ ସେମାନେ ସମୟ ଦିଅନ୍ତିନି, ଯେଉଁଟାକି ତାଙ୍କୁ ବହୁତ ଇମ୍ପାକ୍ଟ ପଡ଼ୁଛି।
ନାଇଁ, ସେ ସେମିତି ମାନେ କେମିତି କ'ଣ ଗୋଟେ ଗୋଟେରେ ହେଇଥିବ, କିନ୍ତୁ ମୋତେ ଲାଗୁନି ସେମିତି କିଛି କଥା। ଅନୁଭବ ତ ତା ପାଇଁ ବହୁତ ଇଏ କରୁଛି। ବାବୁ ଏଲିନା ଏବେ ବି ସେ ଗରମ ଖରାରେ ବି ଆସିକି ପହଞ୍ଚି ଯାଇଛନ୍ତି। ମୋତେ ଲାଗୁନାହିଁ ଯେ ଏମିତି କିଛି ହେଇଥିବ। ଗୋଟେ ଗୋଟେ କେଉଁଠି ଏପଟ ସେପଟ ହେଇଯାଏ, ତାକୁ ଅଣଦେଖା କଲେ ଭଲ।
ଗୋଟେ ଫିଲ୍ମ ମାନେ କଣ୍ଟେଣ୍ଟକୁ ଧରିକି ଚାଲିବ ନା ଗୋଟେ ଆର୍ଟିଷ୍ଟକୁ ନେଇକି ଚାଲିବ?
ନାଇଁ, କଣ୍ଟେଣ୍ଟକୁ ନେଇକି ଚାଲିବ, ଆର୍ଟିଷ୍ଟକୁ ନେଇକି କେବେ କେଉଁଠି ଚାଲେନି।
ଠିକ୍ ଅଛି।